ଆଜି ବଡି ଭୋରୁ ଆଖି ଖୋଲିଲା ବେଳକୁ ମୁଁ ମୋ ଶାଶୁ ଘରେ ଥିଲି। ଧୁଆ ଧୁଇ ହେଇ ଆସି ସ୍ୱାମୀକୁ କହିଲି, କାହିଁ ବାପ ଘରେ 8ଟାରେ ଉଠୁଥିଲି, ଏଠି କଣ ବଡି ଭୋରୁ ନିଦ ଭାଙ୍ଗି ଯାଉଛି ଖାଲି। ନିଦ ମାଉସୀକି ବି ବୋଧେ ଜଣା ଅଛି ମୁଁ ଏବେ କୋଉଠି ଅଛି, ସେଥିପାଇଁ ଆଲାରାମ ନ ଦେଇକି ବି ଠିକ ଟାଇମରେ ମୁଁ ନିଦ ଭାଙ୍ଗି ଦଉଛି। ଗାଧେଇ ଆସି ତୁଳସୀ ଚଉରା ମୂଳୁ ମାଟି ଟିକେ ଆଣି ମୁଁ ଦିଏ ଲଗେଇ ପୂଜା ସାରି ଆସି 5ଟା ଗୋଲାପ ଜାମୁନକୁ ମୁଁ ଟକ୍ ଟକ୍ କରି ଦେଇଥିଲି ଖାଇ। ତ କହିବି ସାଙ୍ଗମାନେ, ଏଥିରୁ ଅଧା ଭାଗ ମୋ ସ୍ୱାମୀଙ୍କର ଥିଲା। ପରେ ରୁଟିକୁ ଭଜା ଟିକେ ଗୁଡ଼ିଆ ହେଇକି ଖିଆ ହେଲା। ରୁଟି ସାଙ୍ଗରେ ଭଜାକୁ ଏମିତି କୋଉମାନେ ଖାଆନ୍ତି, କମେଣ୍ଟରେ ଜଣେଇବେ। ରଶ୍ମି, ବର୍ଷା ରାଣୀ, ସୋନାଲି, ମନୀଷା, ଅର୍ପିତା ଆଉ ସୁଶୀଲା, ଏମାନେ ସମସ୍ତେ କହିଛନ୍ତି, ଦିଦି, ତୁମ ସର୍ଟ ଭିଡିଓରେ ମୋ ନାଁ ଟିକେ ନେବେ। 2 ଦିନ ପରେ ଆମ ଘରେ ଦିଆଯିବ ମହଳା। ସେଥିପାଇଁ ମାଟି ଘରକୁ ଆଗ ଲିପା ପୋଛା କରି ବାହାର କରିଦିଆଗଲା ମଇଳା। ଆଜି ଲିପା ପୋଛାରେ ସମସ୍ତେ ଥିଲେ ଲିପ୍ତ। ସେଥିପାଇଁ ଲଞ୍ଚରେ ପଖାଳ ସାଙ୍ଗକୁ ସାରୁ ଆଳୁ ମିକ୍ସଚର ଚକଟାରେ ଖରାବେଳ ଖାଇବାଟା ହେଲା ସମାପ୍ତ। ବେଳେ ସବୁ କାମ ସାରିଲା ବେଳକୁ ଜଣା ପଡୁନି କୁଆଡେ ପଳଉଛି ଏଇ ଦିନଟା। ସନ୍ଧ୍ୟା ବେଳେ ଛଣା ହେଇଥିଲା ଘି ପିଠା, ସେଥିରୁ ଖାଇବା ପାଇଁ ନେଇ ଆସିଛି ମୁଁ 2ଟା। ଆଦି ବାବାଙ୍କ ପାଠ ପଢାରେ ଆଉ ମୁଁ ଜମା ଢିଲା ଦେବିନି। ଆଜି ପଡିଶା ଘରୁ ମୋ ପାଇଁ 13 ଭୋଜିର ପାର୍ସଲ ଆସିଛି, କାହିଁକି ନା ମୁଁ ତାଙ୍କ ଘରକୁ ଖାଇବାକୁ ଯାଇପାରିବିନି। ସେଥିପାଇଁ ଆଜି ଡିନର କରିଥିଲି ମୁଁ ଗରମ ଭାତ ଖାଇକି। ଚ୍ୟାନେଲରେ ନୂଆ ଥିଲେ ଯାଆନ୍ତୁ ଗୋଟେ ସବସ୍କ୍ରାଇବ କରିକି। ଜୟ ଜଗନ୍ନାଥ।